ପୁରା ପରିବାର ଯାତ୍ରା ଦେଖିବାକୁ ଯାଇ ଘରକୁ ଫେରୁଥିଲେ। ଆଉ ମାତ୍ର 100 ମିଟର ଯାଇଥିଲେ ଘରେ ପହଞ୍ଚି ଯାଇଥାନ୍ତେ। ହେଲେ ଅଧବାଟରେ ଛକିଥିଲା ଯମ। ଗଡେଇଲା ମୁଣ୍ଡ, ବୁହାଇ ଦେଲା ରକ୍ତର ବନ୍ୟା। ଘରେ ପହଞ୍ଚିବା ପୂର୍ବରୁ ଘଟିଗଲା ବଡ଼ ଅଘଟଣ। ଗୋଟିଏ ଦ୍ରୁତଗତିରେ ଆସୁଥିବା ଅଜଣା ଗାଡ଼ି ଆସି ଧକ୍କା ଦେଲା ଆଉ ଜଣଙ୍କ ମୁଣ୍ଡରେ ଚଢ଼େଇ ଚାଲିଗଲା। ଖବର ପାଇ ସ୍ଥାନୀୟ ଯୁବକ ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଓ ସେମାନେ ମଧ୍ୟ କିଛି ଜଣଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଓ ୪ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୪ ଜଣ ଗୁରୁତରଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତ ୪ ଜଣ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମୃତ ଓ ଗୁରୁତର ସମସ୍ତେ ଟାଇଁସର ନିକଟ କଦପଡ଼ା ଗାଁର ଓ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତେ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି।
ଟୋଟାଲ 9 ଜଣ ଏ ଆକ୍ସିଡେଣ୍ଟରେ ଇନଭଲ୍ଭ ହେଇଥିଲେ। ୱାନ୍ ସ୍ପଟ୍ ଡେଡ୍ ଅଛନ୍ତି। ବାକି 8 ଜଣରେ 4 ଜଣ ଷ୍ଟେବଲ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉର ବି 4 ଜଣ ବି ଷ୍ଟେବଲ୍ ଅଛନ୍ତି, ବଟ୍ ତାଙ୍କର 2 ଜଣଙ୍କ ଫ୍ରାକ୍ଚର୍ ଆଉ 2 ଜଣଙ୍କ ହେଡ଼୍ ଇଞ୍ଜୁରି ଅଛି। ସୋ ସେଥିପାଇଁ ଆମେ 4 ଜଣଙ୍କ ଭିମସାର ବୁର୍ଲାକୁ ରେଫର୍ କରୁଛି। ଅଲରେଡ଼ି 2 ଜଣଙ୍କୁ ପଠାଇ ସାରିଲା। ୱାନ୍ସ ଆମର ଫସି ମଲ୍ରେ ଅର୍ କେସେ ବଲ୍ରେ ଆମ୍ବୁଲାନ୍ସ ଆସିବା ପରେ ସାଙ୍ଗେ ସାଙ୍ଗେ ଏ 2 ଜଣଙ୍କୁ ଆମେ ପଠାଇଦେବୁ। ତ ଏବେ କଣ୍ଡିସନ୍ ସବୁ ଷ୍ଟେବଲ୍ ଅଛି।
ଏମିତି ଏକ ଛାତିଥରା ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା କୁସୁମୀ ଫାଣ୍ଡିର ଟାଇଁସର କଦପଡ଼ା ଗାଁ ନିକଟରେ। ରାତି ପ୍ରାୟ 9:30 ସମୟରେ ଟାଇଁସରଠାରେ ଚାଲିଥିବା ଧନୁଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ଘଟିଛି ଏମିତିକା ଅଘଟଣ। ଖବର ପାଇ କୁଚିଣ୍ଡା ଉପଜିଲ୍ଲାପାଳ, ଏସ୍ଡିପିଓ ଓ କୁଚିଣ୍ଡା ଆଇଆଇସି ଡାକ୍ତରଖାନାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିବା ବେଳେ ଦୁର୍ଘଟଣା ପରେ ଗାଡ଼ିଟି ଫେରାର ହୋଇଥିବା ଓ ଗାଡ଼ିଟି ଏକ କାର୍ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଘଟଣାସ୍ଥଳଟି ଅନ୍ଧାରୁଆ ଥିବାରୁ ପ୍ରଥମେ ମୃତାହତଙ୍କ ବିଷୟରେ କିଛି ଜଣାପଡ଼ିନଥିଲା। ପରେ ସେମାନେ ଗୋଟିଏ ପରିବାରର ଓ ଯାତ୍ରା ଦେଖି ସାରି ଘରକୁ ଫେରୁଥିଲେ ବୋଲି ଜଣାପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ଦୁର୍ଘଟଣା ଘଟାଇଥିବା ଦାମୀ କାରକୁ ଜବତ କରିବ ବୋଲି ଆଶ୍ୱାସନା ଦେଇଛି। କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।